ନମସ୍କାର, ମୁଁ ସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ସୋସିଆଲ ୟୁନିକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ସୁସ୍ଥ ଥିବେ, ମସ୍ତ ଥିବେ ଆଉ ପୁରା ବଢ଼ିଆ ଥିବେ, ମୁଁ ଜାଣିଛି। ଆଉ ଆଜିର ବ୍ଲଗ୍ଟା କୌଣସି ରୋଷେଇ ଫୋଷେଇ ଉପରେ ନାହିଁ। ଆଜିର ବ୍ଲଗ୍ଟା ହେଲା ମୁଁ ନିର୍ବନ୍ଧ ପାଇଁ କ'ଣ କ'ଣ ସବୁ ଜିନିଷ ଆଣିଛି, ସେଇଟା ସପିଂ କରିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ସବୁ। ଏଇଟା ଦେଖନ୍ତୁ, ଏଇଟା ଲଗେଜଟା ଅଣାହେଇଛି ଆଉ ଲଗେଜ ସାଙ୍ଗରେ ବହୁତ କିଛି ସାମାନ ଅଛି। ଆଉ ତାର ଶାଢ଼ୀଟା ମୁଁ ଦେଇଦେଇଛି ଟେଲରକୁ, ଆଉ ଟେଲରକୁ ଦେଇଦେଇଛି ତାର ବ୍ଲାଉଜଟା ତିଆରି କରିବା ପାଇଁ। ତ ସେଥିପାଇଁ ଆପଣଙ୍କ ସହିତ ଆପଣଙ୍କୁ ସେଇଟା ମୁଁ ସେୟାର କରିପାରୁନି। ଅଲଗା କ'ଣ କ'ଣ ଜିନିଷ ଆସିଛି, ସେଇଟା ମୁଁ ସେୟାର କରୁଛି। କ'ଣ କ'ଣ ସାମାନ ମିସ୍ ହେଇଯାଇଛି, ଆପଣ ମୋତେ କହିବେ ନିହାତି। କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୋର ଦିଅର ନିର୍ବନ୍ଧରେ ଏଇ ଜିନିଷ ସବୁ କିଣିଛି, ତ ମୁଁ ସେଇ ବିଷୟରେ ମୋର ଏତେ ଏକ୍ସପିରିଏନ୍ସ ନାହିଁ। ତ ଆପଣମାନେ କହିବେ ମୋର କ'ଣ ମିସ୍ ହେଇଯାଇଛି। ତାପରେ ମୁଁ ଅଲଗା ବି ଜିନିଷ ନେଇ ଆସିବି। କ'ଣ କ'ଣ ମିସ୍ ହେଇଯାଇଛି, ମୁଁ ସେଇ ଜିନିଷଟା ପୁଣି ଥରେ ଆଣିକି ରିଟର୍ଣ୍ଣ ଦେଇଦେବି ପୁଣି ଏଥିରେ। ଚାଲନ୍ତୁ ଷ୍ଟାର୍ଟିଂ କରିବା। ଏଇଟା ଗୋଟେ ମିରରଟା, ଏଇଟା ଗୋଟେ ପରଫ୍ୟୁମ୍, ଆଉ ଏଇଟା ଗୋଟେ ହେଉଛି ସାବୁନ କ୍ୟାସ୍ଟା। ଗୋଟେ ସାବୁନ କ୍ୟାସ୍, ସେଇଟା ଗୋଟେ ଟିନଟିନ୍ର I remover ଜେଲ୍ଟା। ତ ଏଇଟା ଗୋଟେ ପେଷ୍ଟ, ଏଇଟା ଗୋଟେ ପରଫ୍ୟୁମ୍, ଏଇଟା ହେଉଛି ବଡି ସ୍ପ୍ରେଟା ନିଭିଆର। ଏଇଟା ହେଉଛି ପାନିଆଟା, ଏଇଟା ଗୋଟେ ବଡି ଲୋସନ୍। ତ ଏଇଟା ଗୋଟେ ଲକ୍ସର ବଡି ୱାଶଟା। ଏଇଟା ଗୋଟେ ଡୋଭ୍ର କଣ୍ଡିସନର ଆଉ ଡୋଭ୍ର ସାମ୍ପୁ। ଏଇଟା ଗୋଟେ ମେକଅପ୍ କିଟ୍ଟା, 32 ୟେସ୍ 32 କଲର୍ସର ଅଛି। ଏଇଟା ଗୋଟେ ମେକଅପ୍ କିଟ୍ଟା ଛୋଟର। ଆଉ ଦେଖିବେ ତାର ଚୁଡ଼ି କେମିତି ଅଛି, ସେଟିଂଟା ଦେଖନ୍ତୁ। ଏଇ ଚୁଡ଼ିର ସେଟିଂଟା ଅଛି, କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ରିଅଲ୍ ବି ଦେଖିଲେ ବଢ଼ିଆ ଲାଗିବ। ଏଇଟା ତ କଭରଟା ସେଟିଂ କଲା ପରେ କଭରଟା ହେଲାନି ଆଉ ଢିଲା ଟାଇଟ୍ ହେଇଗଲା। ତ ସେଇଥିପାଇଁ ରବର ଦୁଇଟା ଦେଇଛି ଯେ କମେ କେତେବେଳେ ଭାଙ୍ଗିଯିବ, ପଡ଼ିଯିବ, ବାହାରିଯିବ ବୋଲି। ତ ଏଇଟା ଗୋଟେ ପାଉଡ଼ରଟା ଅଛି ହ୍ୱାଇଟ୍ ଟୋନ୍ର, ଆଉ ହ୍ୱାଇଟ୍ ଟୋନ୍ର ଗୋଟେ କ୍ରିମ୍ ଅଛି, ଆଉ ଗୋଟେ ବ୍ରସ୍, ଆଉ ତାର ପାତିଆ ଜିଭ ଚେଲା। ଆଉ ଏଇଟା ଗୋଟେ କାଜଲଟା, ହେୟାର କାଜଲ, ଲିକ୍ୱିଡ଼ ଲାଇନରଟା କାଜଲର, ଆଉ ସେଟା ମେହେନ୍ଦି, ଆଉ ସାବୁନ କ୍ୟାସ୍, ଟିକିଲି, ଏଇଟା ଗୋଟେ ସିନ୍ଦୁର, ଆଉ ଗୋଟେ ମେକଅପ୍ ପାଉଡ଼ର ଲାକ୍ମିର, ଆଉ ଏଇଟା ହେୟାର କେୟାରର ଆଲୋଭେରାର ଗୋଟେ ହେୟାର କେୟାରଟା। ଆଉ ଏଇଟା ହେଉଛି ହିମାଲୟର ସ୍କିନ୍ କେୟାର ଲେମନ୍ ଫେସ୍ ୱାଶଟା। ଆଉ ଏଇଟା ଗୋଟେ ହେଉଛି ନେଲ୍ ରିମୁଭରଟା, ଆଉ ଗୋଟେ ଏଇଟା କ୍ଲିପ୍, ଏଇଟା ଶାଢ଼ୀ ପିନ୍ଟା, ସରି, ଏଇଟା ଶାଢ଼ୀ ପିନ୍ଟା। ଏଇଟା ଗୋଟେ ହେଉଛି ଅଳତା, ଏଇଟା ଗୋଟେ ହେଲା କାଜଲଟା ଗୋଟେ। ଦେଖନ୍ତୁ, ଲିପଷ୍ଟିକ୍ର କଲର୍ଟା ଭଲ ଅଛି କି ନାହିଁ ଦେଖନ୍ତୁ। ଏଇଟା ଗୋଟେ ବ୍ୟାକ୍ କ୍ଲିପ୍, ବ୍ୟାକ୍ରେ ମାରିବା ପାଇଁ ଏଇଟା। ଏଇଟା ଲିପ୍ ଲାଇନରଟା, ଆଇବ୍ରୋଟା, ଏଇଟା ଗୋଟେ ଛୋଟ କ୍ଲିପ୍ ଗୋଟେ। ଏଇଟା ଗୋଟେ ସିନ୍ଦୁର ଷ୍ଟିକ୍, ସିନ୍ଦୁର। ଆଉ ଏଇଟା ନେଲ୍ ପଲିସ୍, ଆଉ ଏଇଟା ଜାଣିଥିବେ ନେଲ୍ କଟରଟା। ଏଇଟା ମେକଅପ୍ର, ଲାକ୍ମିର ମେକଅପ୍। ଏଇଟା ହେଉଛି ଲାକ୍ମିର ମେକଅପ୍ ସ୍ପଞ୍ଜର। ଆଉ ଏଇଟା ହେଉଛି ତାର କାନ ସଫା କରା, ଆଉ କ୍ଲିପ୍, ସିଫ୍ଟି ପିନ୍। ଏଇଟା ହେଉଛି ବ୍ୟାଣ୍ଡ। ତ ଆହୁରି ଅଛି, ତାର ଆଟାଚିର ସାମାନ ଅଛି, ତ ମୁଁ ସେଇଟା ଆଜି ପୁଣି ଭର୍ତ୍ତି କରିଦେବି।
ତ ଦେଖନ୍ତୁ, ଏଇଟା ଗୋଟେ ପାଉଁଜି। ଆପଣଙ୍କ ସହିତ ମୁଦିଟା ମୁଁ ସେୟାର କରିନେବି କେଉଁ ଭଳିଆ ମୁଦିଟା ବୋଲି। ଏଇଟା ଗୋଟେ ମୁଁ ପାଉଁଜିଟା ତା ପାଇଁ ଆଣିଛି ଯେ ଆମର ବୋହୂ ପାଇଁ। ଏଇଟା ସେଇଟା ଆମର ଦିଆଯାଏ ସେମିତି ନିର୍ବନ୍ଧରେ, ତ ସେଇଥିପାଇଁ ବାହାଘର ପାଇଁ ଅଲଗା ଅଛି, କିନ୍ତୁ ନିର୍ବନ୍ଧ ପାଇଁ ଏଇଟା ନିହାତି ଦରକାର। ତ ଏଇଟା ଗୋଡ଼ ମୁଦି, ବାହାଘର ପାଇଁ ଅଲଗା ଅଛି, ଏଇଟା ନିର୍ବନ୍ଧ ପାଇଁ ଦରକାର, ତ ସେଇଥିପାଇଁ ଏଇଟା ଆମେ ହାଲକାରେ ନେଇ ଆସିଛୁ। ତ ମୁଁ ଦେଖିବ ଦେଖିବ। ଆଉ ଏଇଟା ରହିଲା ରିଙ୍ଗ ସେରିମନିର ମୁଦି। ତ ଆପଣମାନେ ଦେଖନ୍ତୁ, ନିହାତି ଲାଇଟ୍ ଲାଗି ଦେଖାଯାଉନି, କିନ୍ତୁ ଏଇଟା ରହିଲା ରିଙ୍ଗ ସେରିମନିର ମୁଦି। ଆପଣ ଦେଖନ୍ତୁ। ଇଏ ପଡ଼ିଥିଲା। ଏଇଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସେଟ୍ଟା। ଏଇଟା ସେଇ ଆମର ସେଇ ଲଗେଜରେ ଦିଆହେବ ରିଙ୍ଗ ସେରିମନିର। ତ ଏଇଟା ଶାଢ଼ୀ ସହିତ ଆମେ ମ୍ୟାଚ୍ କରିକି ଆଣିଛୁ। କେମିତି ଲାଗୁଛି କହିବେ? ଭଲ ଲାଗୁଛି ତ? ମୋତେ ଯାହା ଯେମିତି ଆସିଲା ମୁଁ ସେମିତି ହିଁ କରିଛି। ମୁଁ ଫାର୍ଷ୍ଟ ଟାଇମ୍ ସେଇଟା ଜାଣିଛି, ତ ସେଇଥିପାଇଁ ମୁଁ ବି ଜାଣିନି ଠିକ୍ସେ କେମିତି କ'ଣ ହୁଏ। ତ ଆଜି ଏଇଟା ଆପଣମାନେ ଦେଖିବେ, କେମିତି ଲାଗୁଛି କୁହନ୍ତୁ। ଏଇଟା ଗୋଟେ ସୁନେଲି କଲର୍ ଆଉ ରେଡ଼୍ କଲର୍। ଏଇଟା ମରୁନଟା, ରେଡ଼୍ ନୁହଁ, ମରୁନଟା। ତା କଲର୍ର ଏଇଟା ହେଉଛି କମ୍ବିନେସନ୍ଟା, ଆପଣ ନିହାତି ଦେଖିପାରୁଥିବେ। ତ ଦେଖନ୍ତୁ ତାର ଇୟରିଙ୍ଗସ୍ ଏଇଭଳିଆ। ତ କେମିତି ଲାଗୁଛି ଇୟରିଙ୍ଗସ୍ ଗୁଡ଼ା? ଭଲ ଲାଗୁଥିବ। ମୋତେ ତ ଭଲ ଲାଗିଲା, ସେଇଥିପାଇଁ ମୁଁ ନେଇ ଆସିଛି। ଦେଖନ୍ତୁ ଇୟରିଙ୍ଗସ୍, ଏଇଟା ତାର ମାନଟିକାଟା, ଆଉ ଏଇଟା ତାର ନେକଲେସ୍, ଆଉ ଏଇଟା ତାର ଇୟରିଙ୍ଗସ୍। କେମିତି ହେଇଛି? ଏଇଟା ଦେଖନ୍ତୁ, ଗୋଟେ ଗୋଲ୍ଡର ଇୟରିଙ୍ଗଟା। ଏଇଟା ଦେଖା ହିଁ ଯାଉନି ଠିକ୍ସେ ଲାଇଟ୍ ଲାଗି। ଏଇଟା ଉପର କାନ ଏଇଠି ପିନ୍ଧିବା ପାଇଁ ଆଣିଛି। ଏଇଟା ଗୋଟେ ମୋ ଭାଞ୍ଜିର ଇୟରିଙ୍ଗ। ତ ଆହୁରି ଅଛି ବହୁତ କିଛି, କିନ୍ତୁ ମୁଁ ଦେଖେଇନି, ଆଉ ଥରେ ଦେଖେଇବି ଆଉ ଗୋଟେ ଭିଡ଼ିଓରେ, ତ ଦେଖିବେ। ତ ଆଜିର ଥିଲା ଏଇ ବ୍ଲଗ୍ଟା ହେଉଛି ମୋର ଦିଅର। ତ ସେଇଟା ଆମେ କ'ଣ କ'ଣ ସପିଂ କରୁଛୁ, କ'ଣ ନାହିଁ, ତ ସେଇଟା ମୁଁ ତ ଦେଖେଇଦେଲି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ନିହାତି ମୋ ଭିଡ଼ିଓଟିକୁ ଦେଖିବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଉ କମେଣ୍ଟ କରିବେ, ଆଉ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ଲାଇକ୍ କରିବେ ନିହାତି ନିହାତି। ତ ନିହାତିରୁ ନିହାତି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ଆଉ କିନ୍ତୁ ସବସ୍କ୍ରାଇବ୍ଟା ତ ନିହାତି ଦରକାର। ଆପଣମାନଙ୍କର ସପୋର୍ଟ ନଥିଲେ ମୁଁ କିଛି ବି କରିପାରିବିନି, ମୁଁ ଆଗକୁ ବି ଯାଇପାରିବିନି। ତ ଆପଣମାନଙ୍କର ସପୋର୍ଟଟା ମୋତେ ନିହାତି ଦରକାର। ତ please, please, please support me. ତ ଆଜିର ବ୍ଲଗ୍ଟା ଏଇଠି ମୁଁ ଶେଷ କରୁଛି। ଆଉ ଆଜିର କେବଳ ଥିଲା ମୋର ରିଙ୍ଗ ସେରିମନିରେ କ'ଣ କ'ଣ ସପିଂ କରିଥିଲି, ତ ଦେଖେଇବାର ଥିଲା, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ମୋତେ ବି ଭଲ ଲାଗିଲା, ଆପଣ ଦେଖିବେ ନିହାତି। ଆଉ କ'ଣ ମୁଁ ମୋର କ'ଣ ଲଗେଜରେ ଦେବାର ଅଛି କି କ'ଣ କମ୍ ହେଇଯାଇଛି, ତ ସେଇଟା ଆପଣମାନେ ମୋତେ କହିବେ କମେଣ୍ଟ କରିକି, କେଉଁ ଜିନିଷଟା କମିଯାଇଛି। ଆଉ ଆପଣଙ୍କ ସହିତ ମୁଁ ଶାଢ଼ୀଟା ନିହାତି ସେୟାର କରିବି କାଲି। ମୁଁ କାଲି ଦେଖେଇଦେବି ଶାଢ଼ୀଟା। ଆଉ ଶାଢ଼ୀଟା ମୁଁ ଟେଲରରେ ଦେଇଦେଇଛି ବ୍ଲାଉଜ୍ ତିଆରି କରିବା ପାଇଁ, ତ ମୁଁ ଦେଖେଇ ପାରିଲିନି। ଆଉ ମୋ ଶାଢ଼ୀ ଆଉ ସେ ଲଗେଜରେ କେଉଁ ଶାଢ଼ୀ ଦେବି, ସେଇ ଶାଢ଼ୀଟା, ବୋହୂର ଶାଢ଼ୀ ସବୁ ମୁଁ ଦେଖେଇବି। ଆଉ ଆପଣଙ୍କୁ ତ ମୁଁ ସେରିମନିଟା ବି ଆପଣଙ୍କ ସହିତ ମୁଁ ସେୟାର କରିବି, କେମିତି ହେଲା, କ'ଣ ହେଲା, ତ ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ମୁଁ ରହିଲି, ବାଏ ବାଏ। ଆଉ ଗୋଟେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କ ସହିତ ମୁଁ ପୁଣି ଥରେ ଭେଟ ହେବି।